ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ଘଟଣାରେ ଆଜି ସରୁଛି ଅଭିଯୁକ୍ତଙ୍କ 3 ଦିନିଆ ରିମାଣ୍ଡ। ଗୋଟିଏ ସପ୍ତାହରୁ ଅଧିକ ହେବ ବଲାଙ୍ଗୀରରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଜାଲ ସାର୍ଟିଫିକେଟ୍ ଘଟଣାର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର, ଆଲୋକ ଉଦ୍ଗାତା, ତ୍ରିବିହାରୀ ପଣ୍ଡା ଓ ପରେଶ ବୁଡେକୁ ରିମାଣ୍ଡରେ ଆଣି ନକଲି ସାର୍ଟିଫିକେଟ୍ର ଅସଲ ତଥ୍ୟ ଖୋଜିଛି କ୍ରାଇମବ୍ରାଞ୍ଚ ଟିମ୍। ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରର ସମ୍ପତ୍ତି ଜବତ ହୋଇଛି। କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ କଲା କ୍ରାଇମବ୍ରାଞ୍ଚ। ଚାରିଟି ମୂଲ୍ୟବାନ ଜମି, 17 ଲକ୍ଷ ଟଙ୍କା ସମେତ ମନୋଜ ଓ ତାର ସ୍ତ୍ରୀ ପୂଜାଙ୍କ ବ୍ୟାଙ୍କ ଆକାଉଣ୍ଟ ଅଚଳ କଲା କ୍ରାଇମବ୍ରାଞ୍ଚ। ଆଉ କେଉଁଠି କଳା ଟଙ୍କା ଲଗାଇଛି ସେ ନେଇ ଅନୁଧ୍ୟାନ କରୁଛି crime branch. Crime branch IG Amitendra Nath Sinha ରିମାଣ୍ଡରେ ଆସିଥିବା ଅଭିଯୁକ୍ତଙ୍କୁ ଗୋଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲେ। ମନୋଜଙ୍କ କୋଚିଂ ସେଣ୍ଟରରୁ ଜବତ ହାର୍ଡଡିସ୍କ, ଲ୍ୟାପଟପ୍ରୁ ମିଳିଥିବା ତଥ୍ୟକୁ ନେଇ ମନୋଜଙ୍କୁ ପ୍ରଶ୍ନ କରାଯାଇଛି। ଏ ଘଟଣାରେ ବଲାଙ୍ଗୀର ପୋଲିସ 19 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଡାକ ବିଭାଗରେ ନକଲି ଶିକ୍ଷାଗତ ପ୍ରମାଣପତ୍ରରେ ଚାକିରି ଆବେଦନ କରିବା ପରେ ଘଟଣା ପଦାକୁ ଆସିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଜାଲ ସାର୍ଟିଫିକେଟ୍ ଘଟଣାରେ ଅଭିଯୁକ୍ତଙ୍କର 3 ଦିନିଆ ରିମାଣ୍ଡ ଅବଧି ଆଜି ଶେଷ ହେଉଛି। ଏଇ ରିମାଣ୍ଡରେ ନେବା ପରେ କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି କି? କ'ଣ ସବୁ ପ୍ରଶ୍ନ ପଚରା ଯାଇଥିଲା ଏବଂ କ'ଣ ସବୁ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବର୍ତ୍ତମାନ ସୁଦ୍ଧା, ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ କହିବା ଏଲିନା, ଯୋଉ ଗତ 5 ତାରିଖରେ 3 ଦିନିଆ ରିମାଣ୍ଡରେ 4 ଜଣ ଅଭିଯୁକ୍ତଙ୍କୁ ଆଣିଥିଲା କ୍ରାଇମବ୍ରାଞ୍ଚ, ଆଉ ଏହା ପରେ ଗୋଟେ ପ୍ରକାର ତଦନ୍ତକୁ ଜୋରଦାର କରିଥିଲା। ଅଭିଯୁକ୍ତ ମାନଙ୍କ ଠାରୁ ସତ କଥା ଜାଣିବା ପାଇଁ ଚେଷ୍ଟା କରିଥିଲା କ୍ରାଇମବ୍ରାଞ୍ଚ। ଏପରିକି କ୍ରାଇମବ୍ରାଞ୍ଚ ଆଇଜି ମଧ୍ୟ ନିଜେ ଆସିଥିଲେ ଏବଂ ଜେରା କରିଥିଲେ। ଏହା ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବା ଜଣାପଡିଛି। ତ ଗୋଟିଏ ପଟେ ଯଦି ଦେଖିବା, ଆସନ୍ତାକାଲି ପୁଣି କୋର୍ଟରେ ହାଜର କରାଯିବ ଏବଂ ଏଇ କ୍ରାଇମବ୍ରାଞ୍ଚ ଏବେ ଏ ଯୋଉ ରିମାଣ୍ଡର ଅବଧି ବଢେଇବା ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ ନା ନାହିଁ, ତାହା ଯଦି ବି ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଉ ମୁଖ୍ୟ ଅଭିଯୁକ୍ତ ଯିଏ ରହିଲେ ମନୋଜ ମିଶ୍ର, ତାଙ୍କ ସମ୍ପତ୍ତି ଗୋଟେ ପ୍ରକାର ବାଜେୟାପ୍ତି କରାଯାଇଛି ଆମେ କହିପାରିବା ଏବଂ ଯୋଉ ମୂଲ୍ୟବାନ 4ଟି ପ୍ଲଟ, ଏହା ସହିତ 17 ଲକ୍ଷ ଟଙ୍କା ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ଏବଂ ତାଙ୍କ ସ୍ତ୍ରୀ ସନ୍ତୋଷିନୀ ମିଶ୍ର ବା ପୂଜା ମିଶ୍ର, ତାଙ୍କ ନାଁରେ ଯୋଉ ଆକାଉଣ୍ଟ ରହିଛି ସେ ସବୁକୁ ଗୋଟେ ପ୍ରକାର ଅଚଳ କରି ଦିଆଯାଇଛି। ଏବଂ ମୋଟାମୋଟି ଗୋଟେ ପ୍ରକାର ଯଦି ଦେଖିବା, ଏବେ ଆକ୍ସନ ମୁଡକୁ ଆସିଛି କ୍ରାଇମବ୍ରାଞ୍ଚ ଆମେ କହିପାରିବା। ଏବଂ ଆଜି ସକାଳେ ମଧ୍ୟ ଯିଏ କ୍ରାଇମବ୍ରାଞ୍ଚର ଡିଏସପି, ଯିଏ ଏଇ ତଦନ୍ତର ନେତୃତ୍ୱ ନେଉଛନ୍ତି, ଦେବଦତ୍ତ ଚକ୍ର, ସେ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି ଏବଂ ଗିରଫଦାରୀ ସଂଖ୍ୟା ବଢିପାରେ। ତ କେଉଁଠି ନା କେଉଁଠି ଗୋଟେ ପ୍ରକାର ଜଣା
ବିଲକୁଲ ଚିତ୍ତରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଗକୁ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିପାରେ। ଆଗକୁ କ୍ରାଇମବ୍ରାଞ୍ଚର ଆଉ କ'ଣ ରହୁଛି ପଦକ୍ଷେପ? ଆସନ୍ତାକାଲି ଯେତେବେଳେ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯିବ, ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିବ କି କ୍ରାଇମବ୍ରାଞ୍ଚ, ତା ଉପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ।